ପରିଚୟ ଦିଅନ୍ତୁ।
ମୋ ନାଁ ସଚିଦାନନ୍ଦ ପଣ୍ଡା।
ପଞ୍ଚାୟତ?
ପଞ୍ଚାୟତ ଅଳାବର।
ଥାନା?
ଥାନା ବାଲିକୁଦା।
ଜିଲ୍ଲା?
ଜଗତସିଂହପୁର।
କ'ଣ ହେଇଛି କହିଲେ ଆପଣଙ୍କର?
ମୁଁ ବାଲିକୁଦାରୁ ରଣପୁର ମୋ ଘରକୁ ଯିବା ଅବସ୍ଥାରେ ବାବୁଆ ମହାନ୍ତି ନାମକ ଏକ ବ୍ୟକ୍ତି ମୋ ଉପରକୁ ଏକ ଢେଲା ମାରି, ମୁଁ ଢେଲା ମାରିଲା ପରେ ମୋ ମୁଣ୍ଡ ଫାଟିଗଲା ପରେ ମୁଁ ଆଜ୍ଞା ଗାଡ଼ିରୁ ପଡ଼ିଗଲା ପରେ ମୋତେ କହିଲା ଯେ ଜଗନ ସ୍ୱାଇଁ, ଯିଏକି ଆମର ମଧୁଛନ୍ଦା ସ୍ୱାଇଁ ସରପଞ୍ଚ, ତାଙ୍କର ସ୍ୱାମୀ ଜଗନ ସ୍ୱାଇଁ, ତା କଥାରେ ତୁ କାହିଁ ପରିଚାଳିତ ହେଉନାହିଁ? ଯେହେତୁ ମୁଁ ଆଜ୍ଞା ବିଜେଡ଼ିର ଗୋଟେ ନେତୃତ୍ୱ ନେଇଛି, ବିଜେଡ଼ିର ଗୋଟେ ଯୁବ ନେତା ହିସାବରେ ମୁଁ ଅଛି। ମୋ ନାଁ ସଚିଦାନନ୍ଦ ପଣ୍ଡା, ବାଲିକୁଦା ନିର୍ବାଚନ ମଣ୍ଡଳୀ ସମସ୍ତେ ବି ଜାଣନ୍ତି। କିନ୍ତୁ ମୁଁ ଯେହେତୁ ମୁଁ କ'ଣ କେଉଁ ହିସାବରେ କଂଗ୍ରେସ ସରପଞ୍ଚ କଥାରେ ଯିବି? ଯେହେତୁ ମୁଁ ନ ଯିବାରୁ ମୋତେ ଆଜି ବିଟ୍ ହେଇଛି। ନାଦିଆ ବଜାର ରଣପୁର ଗଡ଼ାରେ ମୁଁ ଗଡ଼ିଲା ଅବସ୍ଥାରେ, ମୋ ଗାଡ଼ିରେ ମୁଁ ଥିବା ଅବସ୍ଥାରେ ମୋ ମୁଣ୍ଡକୁ ଢେଲା ମାଡ଼ ହେଇଛି, ଯାହାକି ଆଜ୍ଞା ଆପଣମାନେ ଏବେ ଉପସ୍ଥିତ ଅଛନ୍ତି, ଦେଖନ୍ତୁ ମିଡ଼ିଆ ଭାଇମାନେ। ମୁଁ କ'ଣ ଆଜ୍ଞା ମୋର କ'ଣ ଅପରାଧ ଯେ କି ମୋତେ ଜଗନ ମୋତେ ଜୀବନରେ ମାରିଦେବ ବୋଲି କହୁଛି? ସେ ପିଲା ମୋତେ କହିଲା, ଯଦି ସରପଞ୍ଚ କଥାରେ ନ ଯିବୁ ମୁଁ ତୋତେ ଜୀବନରେ ଆତ୍ମହତ୍ୟା ବି କରିଦେବି। ଆତ୍ମହତ୍ୟା ଉଦ୍ୟମରେ ଆଜ୍ଞା ମୋ ମୁଣ୍ଡକୁ ମାରିଛି ଦେଲା, ଯାହାକି ମୁଁ ମରିଯାଇଥାନ୍ତି। ମୋ କାନ ମୁଣ୍ଡା ଆଉ 2 ଇଞ୍ଚ ଅଛି ବାକି। ଆଜ୍ଞା ଦେଖନ୍ତୁ ଷ୍ଟିଚ୍, ଏଠି 7ଟା ଷ୍ଟିଚ୍ ପଡ଼ିଛି।
ଜଗନ ସ୍ୱାଇଁ ଯେ ସରପଞ୍ଚଙ୍କର କ'ଣ ହେବେ?
ଜଗନ ସ୍ୱାଇଁ ଯିଏ ମଧୁଛନ୍ଦା ସ୍ୱାଇଁଙ୍କର ସ୍ୱାମୀ, ଯିଏକି ଅଳାବର ପଞ୍ଚାୟତ ଏବେ ଲିଡିଂ କରୁଛନ୍ତି, ବାଲିକୁଦା ନିର୍ବାଚନ ମଣ୍ଡଳୀର ଅଳାବର ପଞ୍ଚାୟତ।
ଆପଣଙ୍କୁ ଯିଏ ଟେକା ମାରିଲା ସେ କ'ଣ କହିଲା ତାଙ୍କୁ?
ହଁ, ମତେ କହିଲା ଯେ ବାବୁଆ ମହାନ୍ତି ଯିଏ କହିଲା ଯେ କି ଜଗନ ସ୍ୱାଇଁ କଥାରେ କ'ଣ ପାଇଁ ଯାଉନାହୁଁ, ଯଦି ନ ଯିବୁ ତୋତେ ଜୀବନରେ ଆତ୍ମହତ୍ୟା କରିଦେବି, ଜୀବନରେ ମାରିଦେବି।
ତାକୁ ଜଗନ ସ୍ୱାଇଁ ପଠେଇଛନ୍ତି ବୋଲି ସେ କହିଲା?
ହଁ, ମତେ ନିଜେ କହିଲା ଯେ ଜଗନ ସ୍ୱାଇଁ ମତେ କହିଛି ତୋତେ ଜୀବନରେ ମାରିଦେବି, ଏଇଟା ଟେଲର ଦେଖେଇବି, ତାପରେ ସିନେମା ଦେଖେଇବି।
ଏ ବିଷୟରେ ଆପଣ ଥାନାରେ କହି ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଏବେ ଥାନାକୁ ଯାଉଛି ଏଫଆଇଆର ଦେବା ପାଇଁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ମୋ ନ୍ୟାୟ ପାଇବା ପାଇଁ। ମୋର ଆଉ କିଛି ଦରକାର ନାହିଁ ଆଜ୍ଞା, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି।